ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କାହାକୁ ବାଛିବ ନିଜର ନେତା? ଦିଲ୍ଲୀପ-ସାରଦାଙ୍କର ଲଢ଼େଇ, ମୋଦି ଫ୍ୟାକ୍ଟର ନବୀନ ଯୋଜନାକୁ ବଡ଼ ଟକ୍କର ଦେବାର ଲକ୍ଷ୍ୟରେ କଂଗ୍ରେସ ବାହିନୀ। ଆସନ୍ତୁ ଜାଣି ରଖିବା ରାଉରକେଲା ନିର୍ବାଚନ ମାହୋଲ କ'ଣ ରହିଛି। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ବାକି ରହିଛି। ସେହିପରି ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଟିକେଟ୍ ପାଇବା ପାଇଁ ଲୋକସଭା ଓ ବିଧାନସଭାର ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ଟିକେଟ୍ କଟିବା ପରେ କିଛି ନେତା ନିଜ ଦଳ ଛାଡ଼ି ଅନ୍ୟ ଏକ ଦଳରେ ସାମିଲ ହେଉଥିବାର ଦେଖାଦେଇଛି। ତେବେ ଏଥର ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଆସନ ଉପରେ ସଭିଙ୍କର ନଜର ରହିଛି। ରାଜ୍ୟର ଇସ୍ପାତ ନଗରୀ ଭାବରେ ଜଣାଶୁଣା ରାଉରକେଲା ଆସନରୁ ଏଥର ବିଜେଡିରୁ ସାରଦା ନାୟକ, ବିଜେପିରୁ ଦିଲ୍ଲୀପ ରାୟ, କଂଗ୍ରେସରୁ ବୀରେନ୍ଦ୍ରନାଥ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ତେବେ ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। କଂଗ୍ରେସ ମଧ୍ୟ ମୋଦି ଫ୍ୟାକ୍ଟର ନବୀନ ଯୋଜନାକୁ ମାତ୍ ଦେବାକୁ ଲକ୍ଷ୍ୟ ରଖିଛି। 1967 ମସିହାରୁ 2019 ପର୍ଯ୍ୟନ୍ତ ଦୀର୍ଘ ଇତିହାସକୁ ଦେଖିଲେ ଏଠାରେ ଦଳ ଅପେକ୍ଷା ଭୋଟର ନେତାଙ୍କୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। 1985 ଓ 1990ରେ ଏହି ଆସନରୁ ଦିଲ୍ଲୀପ ବିଜୟ ହୋଇଥିବା ବେଳେ 1995ରେ କଂଗ୍ରେସ ପ୍ରାର୍ଥୀ ପ୍ରଭାତ ମହାପାତ୍ର ବିଜୟ ହୋଇଥିଲେ। ଏହାପରେ 2000ରେ ବିଜେଡି ପ୍ରାର୍ଥୀ ଅଜିତ ଦାସ ବିଜୟ ହୋଇଥିଲେ। 2004, 2009ରେ ସାରଦା ବିଜେଡିରୁ ପ୍ରାର୍ଥୀ ହୋଇ କ୍ରମାଗତ ଦୁଇ ବିଜୟ ହୋଇଥିଲେ। 2014ରେ ସାରଦା ଦିଲ୍ଲୀପଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ବର୍ତ୍ତମାନ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାରଦାଙ୍କୁ 60,000ରୁ ଅଧିକ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ନିହାର ରାୟଙ୍କୁ 50,000 ଅଧିକ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ବୀରେନ ସେନାପତିଙ୍କୁ 13,000ରୁ ଅଧିକ ଭୋଟ ମିଳିଥିଲା। କିନ୍ତୁ ଏବର୍ଷର ଯେଉଁ ଲଢ଼େଇ ରହିଛି, ସମ୍ପୂର୍ଣ୍ଣ ଅଲଗା ରହିଛି। ଏଥର କଂଗ୍ରେସ ଏବଂ ବିଜେଡି ମଧ୍ୟରେ ବଡ଼ ମୁକାବିଲା ଦେଖିବାକୁ ପଡ଼ିବ। ତେଣୁ ଆପଣଙ୍କର ମତାମତ ରଖନ୍ତୁ, ଏ ନେଇ କ'ଣ ରହିଛି। ଆଗକୁ ଏମିତି ଭିଡ଼ିଓ ଦେଖିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।